ଭଲ ପକେଇକି ମୁଁ ଚଳୁଛି ବାବୁ ଆଜ୍ଞା।
ବାବୁ ଜିନ୍ଦାବାଦ। ମାନେ ଏଇଭଳିଆ ଲୋକମାନଙ୍କୁ ଲୁଟନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ, ଭଲରେ ରୁହନ୍ତୁ ବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ଆଶା ପୂରଣ ହଉ। ତ ଆଜିର ବ୍ଲଗ୍ଟାକୁ ମୁଁ 4ଟା 5ଟାରେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ଗୁରୁବାର, ତ ଆସନ୍ତାକାଲି ହେଲା ଶୁକ୍ରବାର। ଜାଣିଛନ୍ତି, ଆମର କାଲି ହେଉଛି ସଂକ୍ରାନ୍ତି। ମାନେ ଚାଲନ୍ତୁ ଦେଖେଇବି କେମିତି ଆପଣମାନଙ୍କୁ ଆମର ମନ୍ଦିର ପାଖରେ କେମିତି ସଜାସଜି ସବୁ ଚାଲିଛି, ମାନେ କେମିତି ଆମର ସବୁ ସଜା ହେଇଛି ଦେଖନ୍ତୁ। କାଲି ସଂକ୍ରାନ୍ତି ଯେହେତୁ ଏଇଠି ସବୁ ସଜା ହେଇଛି ଦେଖନ୍ତୁ। କାଲି ସଂକ୍ରାନ୍ତି ଯେହେତୁ ମାଆଙ୍କର ସବୁଠୁ ବଡ଼ ପର୍ବ, ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି, ଏଇ ତିନିଟା ତ ହେଲା ମାଆଙ୍କର ସବୁଠୁ ବଡ଼ ପର୍ବ। ତ ଏଠି କ'ଣ କ'ଣ ସବୁ ସଜା ହେଇଛି ଚାଲନ୍ତୁ ଦେଖିବା। ଏଠି ଛୁଆମାନଙ୍କର ତ ଖେଳ ଚାଲିଛି, ଖୋଲା ମଇଦାନରେ ପୁରା ଛୁଆମାନେ ଖେଳ ଚାଲିଛି ତାଙ୍କର। ଏଇଠି ଦେଖନ୍ତୁ ସବୁ ଲିଚୁ ପଡ଼ୁଛି। ଏଇଠି ସବୁ ଲିଚୁ ପଡ଼ୁଛି, ସଜା ହେଉଛି, କାହିଁକିନା କାଲି ରାତି ପାହିଲେ ସଂକ୍ରାନ୍ତି। ଇଏ ହେଲା ସବୁ କମିଟି ପିଲାମାନେ। ତୁ କାହିଁ ଗଛ ଚଢ଼ୁଛୁ? ହେଁ, ଗଛର ସାପ ଅଛି, ଓହ୍ଲେଇଆ, ପଡ଼ିଯିବୁ। ଏଇ ଦେଖନ୍ତୁ, କାଲିର ଯେଉଁ ସବୁ ରୋଷେଇ ବାସ ହେବ, ସବୁ ଚୁଲି ଖୋଳା ହେଇଛି, ସବୁ ବନା ହେଇଛି ଚୁଲି ଅଲରେଡ଼ି। ଏଠି ସବୁ ଦେଖନ୍ତୁ ଚୁଲି ବନା ହେଇଯାଇଛି। ହଁ, ଏଇଠି ବନା ହେଇଛି ଚୁଲି ସବୁ। ଆପଣ ଦେଖନ୍ତୁ କେମିତି ପୁରା ଖୋଲା ପଡ଼ିଆ। ଖାଇବା କେଉଁଠି ନା ଖାଇବା ତ ଧରିକି ଖାଇବେ, ଆଉ ଧରିକି ଖାଇବେନି, ଧରିକି ଖାଇବେ। ଆଉ କ'ଣ ସବୁ ମାନେ କାଲି କ'ଣ ସବୁ ପ୍ରସ୍ତୁତି ହେବାର ଅଛି ସବୁ? ହଁ, ରାତିରେ ମାନେ କ'ଣ ସବୁ ଆଇଟମ୍ ହେବ, କ'ଣ ହେବ କିଛି?
ଡାଲମା ହବ, ମିକ୍ସଚର ହବ, ଖଟା ହବ।
ଡାଲମା, ମିକ୍ସଚର, ଖଟା। ଆଉ କ'ଣ ସ୍ପେଶାଲ କାର୍ଯ୍ୟକ୍ରମ ରହିଛି?
ସ୍ପେଶାଲଟା ରାତିରେ କହୁଥିଲା କରିବ, ତାକୁ କଣ କହିପାରିବିନି।
ମାନେ କିଛି ଫାଇନାଲ ହେଇନି?
ଫାଇନାଲ ହେଇନି। ଯଦି ହବ ତାହେଲେ ପାଇସଟା ହବ ଆଉ।
କ'ଣ ହବ? ପାଏସ ହବ, ଖାଇବା ପିଇବାଟା ହବ। ଆଉ କିଛି କାର୍ଯ୍ୟକ୍ରମ ଅଛି କି?
ସେମିତି କିଛି ନାହିଁ, ଯାତ୍ରା ହବାର ଅଛି।
ଯାତ୍ରା ହବ, ମାନେ କଲ୍ ଫଲ୍ ଦିଆ ସରିଛି?
ହଁ, 20 ତାରିଖ ଯାତ୍ରା ହବ।
20 ତାରିଖ ଫାଇନାଲ ପୁରା। ଆଉ କୋଉ ପାର୍ଟି?
ପାର୍ଟିଟା କୋଉଟା ଫାଇନାଲ ହେଇନି ତାର। ଫାଇନାଲ ଅଛି ଦିଟା ପାର୍ଟି, ଯୋଉଟା ଗୋଟେ ଆସିବ ଆଉ ପରିମଲ ଆସିବ, ନହେଲେ ଶୂନ୍ୟ ଶ୍ରୀକ୍ଷେତ୍ର।
ଓହୋ, ଆଚ୍ଛା। ଏଇଠି ସବୁ ଦେଖନ୍ତୁ ପିଲାମାନଙ୍କର ଚାଲିଛି ସଜାସଜି।
ଚଢ଼ିଯା ଟିକେ ଉପରେ ଚଢ଼ିଯା।
ଦେଖିଲେ ସବୁ ଚାଲିଛି ସଜାସଜି, ଚାରିପଟରେ ଖାଲି ଛୁଆମାନେ ଖେଳୁଛନ୍ତି। ବର୍ତ୍ତମାନ ମନ୍ଦିର ପଛପଟର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ପୁରା ବୁଡ଼ି ବୁଡ଼ି ଯାଉଛନ୍ତି। ଏଠି ଛୁଆ ସବୁ ଖେଳ ଚଲେଇଛନ୍ତି।
ମାନେ ମତେ ଦେରେ 20, 200 ମାଗିଥିଲି, 20 ଦେରେ, ନହେଲେ ସାଇକେଲଟା।
ଖାଲି ନାହିଁ, ଖାଲି ନାହିଁ, ଯାହା ମାନେ ସୁଧ କାରବାର ବାବା, ମୁଁ ସୁଧକୁ ଦେମି, ସୁଧକୁ।
ବାବା, ମୋ ମୋ ସାଇକେଲଟା ତା କାନ୍ଥରେ ଡେରା ହେଇଛି, ନହେଲେ ହେଲେ ରଖିଦେ ଆଉ।
ସାଇକେଲର 20 ଟଙ୍କା?
ହଁ, ବେଶୀ ନେଲେ ସୁଧ ଉଠିବ ନା।
ଆଚ୍ଛା।
20 ଟଙ୍କା ନେଇ ମୋର 20 ଟଙ୍କା।
ହଉ ଦେଖିବା, ଆପଣ କାଲି ଆସନ୍ତୁ, 20 ଟଙ୍କା ଦେବା ପାଇଁ ମୁଁ ଭାବିମି।
ଆଧାର କାର୍ଡ ଦରକାର ଆଉ।
ହଁ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ସବୁ କାର୍ଡ଼ ନେଇକି ଜେରକ୍ସ କରିକି ଆଣିବେ। ମୁଁ
କିଛି କାର୍ଡ ଆମ ସରକାର ଦେଇ।
ତମେ ତାହେଲେ ତୁମର ଯଦି କିଛି କାର୍ଡ଼ ନାହିଁ, ତମେ ତାହେଲେ ଦେଶର ନାଗରିକ ବି ନୁହେଁ?
ନା, ମୁଁ ନାଗରିକ ନୁହେଁ ଆଉ।
ଦେଶର ନାଗରିକ ବି ନୁହେଁ?
ନା।
ତାହେଲେ ତମକୁ ଲୋନ୍ ମିଳିପାରିବନି 20 ଟଙ୍କାର?
ଆଁ?
ତାହେଲେ 20 ଟଙ୍କାର ଲୋନ୍ ତମକୁ ମିଳିପାରିବନି?
ମିଳିବନି।
ନା।
ମୁଁ ନହେଲେ ଯିବି ନହେଲେ।
କିଛି କାର୍ଡ଼ ନାହିଁ, କୋଉ ଦେଶର ଲୋକ କ'ଣ କିଛି ଠିକ ନାହିଁ, ବାଂଲାଦେଶ ଫାଂଲାଦେଶରୁ ଉଠି ଆସିଛ କି କ'ଣ?
ମୁଖ୍ୟମନ୍ତ୍ରୀ ପାଖକୁ ଯିବି ଲାଷ୍ଟକୁ ଆଉ।
20 ଟଙ୍କା ପାଇଁ?
ଆଉ କଣ କରିବି?
ହଉ, ତାହେଲେ 20 ଟଙ୍କାର ଲୋନ୍ ସାଙ୍କସନ୍ ପାଇଁ।
ମତେ ତାଙ୍କର ବା ପ୍ରମାଣ ରଖିଲେ ଯେ ମୁଁ ତାଙ୍କର କି ନାଗରିକ ନୁହେଁ କି ନାଗରିକ ନୁହେଁ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆପଣମାନେ କୁହନ୍ତୁ, ବାପାଙ୍କର ନାହିଁ ଆଧାର କାର୍ଡ଼ କି ପାନ୍ କାର୍ଡ଼ କି ରେସନ କାର୍ଡ଼ କି ଆଉ ଭୋଟର କାର୍ଡ଼ କି କିଛି କାର୍ଡ଼ ବି ନାହିଁ। କେଉଁ ହିସାବରେ ମୁଁ 20 ଟଙ୍କା ଲୋନ୍ ପାସ୍ କରେଇମି ବାପାଙ୍କ ପାଇଁ? ତ ଆପଣମାନେ ହିଁ ଜବାବ ଦିଅନ୍ତୁ ୟାର। ଆପଣମାନେ କହିଲେ ହିଁ 20 ଟଙ୍କା ତାଙ୍କୁ ଲୋନ୍ କରାଯିବ। ଆଉ ମାନେ ନିହାତି ଆପଣମାନେ କମେଣ୍ଟରେ କହିବେ ତ ବାପାଙ୍କୁ 20 ଟଙ୍କାରେ ଲୋନ୍ ପାସ୍ କରାଯିବ କି ନାହିଁ।
ସାଇକେଲ ବୋଲା ପକେଇକି ମୁଁ ଚଳୁଛି ବାବୁ ଆଜ୍ଞା ଗୋଷ୍ଠୀ।
ମାନେ ଏତେ ଦୁଃଖ ଆଉ ସହି ହଉନି। ମାନେ 20 ଟଙ୍କାର ଲୋନ୍ ପାଇଁ ବାପା ଏତେ କାନ୍ଦିଲେଣି, ମାନେ ମୁଁ ଆଉ ଧୈର୍ଯ୍ୟ ଧରିପାରୁନି।
କଷ୍ଟ ହଉଥିବ ବୁଝୁଛି।
ମାନେ ମୁଁ ସେଇ କଥା ଭାବୁଛି, ସରକାରଙ୍କୁ ଅପିଲ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ମୋ ବାପାଙ୍କୁ ଗୋଟେ ଦୟା କରି ଗୋଟେ ମାନେ କ'ଣ ଦେବେ କୁହ? କ'ଣ ସରକାରଙ୍କ ପାଖରେ ଆପଣଙ୍କର ଅଳି ଅଛି କୁହନ୍ତୁ?
ମୋର ତ ଅଳି ତଳି ସବୁ ତ ତାଙ୍କ ବାହାରେ ଅଛି, କିଛି ତ ନାହିଁ।
ତଥାପି କ'ଣ ସରକାରଙ୍କୁ ଅପିଲ କରିବେ କୁହନ୍ତୁ?
ମୋର ତ କିଛି ସରକାର ଦେଇନାହାନ୍ତି, ଆଉ କୋଉଟାକୁ କହିବି? ସେ କେତେ ଯୋଜନା ତ ଏଇଟା କାଢୁଛନ୍ତି, ଖାଲି କାନ ଶୁଣୁ ତାର କାହାକୁ ଆଣିକି ଦେଇ ଦଉଛନ୍ତି ବାଡ଼ ମୂଳର।
ବାଡ଼ ମୂଳର। ସତ କଥା ହେଲା, ମୋ ପ୍ରକୃତରେ ମୋ ବାପାଙ୍କର ନା ରାସନ କାର୍ଡ଼ ଅଛି, ନା ପାନ୍ କାର୍ଡ଼, ନା ଆଧାର କାର୍ଡ଼ ଅଛି ନା ବାପା? ହଁ, ଆଧାର କାର୍ଡ଼ ଅଛି। ହଁ, ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି। ଆଉ ପାନ୍ କାର୍ଡ଼, ରାସନ କାର୍ଡ଼ ନାହିଁ, ଯିଏକି ଆମର ମାନେ ଯୋଗ୍ୟ ପାଇବା ପାଇଁ। ପାନ୍ କାର୍ଡ଼ ନ ହେଲା ନାହିଁ, ଗୋଟେ ରାସନ କାର୍ଡ଼ ବି ଆମର ନାହିଁ। ଆଉ ଛାଡ଼ନ୍ତୁ, ସେ ତ ଗଭର୍ଣ୍ଣମେଣ୍ଟ, ବାପା କହିଲା ଭଳିଆ ଗଭର୍ଣ୍ଣମେଣ୍ଟ କାହାକୁ କେତେବେଳେ କେଉଁ ବାଡ଼ ମୂଳରେ ଆଣିକି ଦେଇ ଦେଉଛି ଆମ ନବୀନ ସରକାର। ନବୀନ ବାବୁ ଜିନ୍ଦାବାଦ। ଭବିଷ୍ୟତରେ ଏ ଭିଡ଼ିଓଟି ନବୀନ ବାବୁଙ୍କ ପାଖରେ ପହଞ୍ଚେ ତ ମୁଁ ଏତିକି କହିବି, ନବୀନ ବାବୁ ଜିନ୍ଦାବାଦ। ଆପଣଙ୍କ ସେଇଭଳି ଆମ ଓଡ଼ିଶାକୁ ଜୟ ଜୟ କରିଥାନ୍ତୁ, ସେଇଭଳିଆ ଓଡ଼ିଶାରେ ସବୁଦିନ ରୁହନ୍ତୁ ଆଉ ମାନେ ଏଇଭଳିଆ ଲୋକମାନଙ୍କୁ ଲୁଟନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ସମୟ, ମୁଁ ମନ୍ଦିର ପାଖକୁ ଆସିଛି। ଦେଖନ୍ତୁ, ସବୁ ରୋଷେଇବାସ ଚାଲିଲାଣି। ଆଜି ସଂକ୍ରାନ୍ତି। ଏଇଟା ଏଇ ଭିଡ଼ିଓଟା ତ ଆପଣମାନେ ଆଜି ଦେଖିବେ, ବଟ୍ ଏଇଟା ହେଉଛି ରାତିରୁ ରୋଷେଇ ଷ୍ଟାର୍ଟ ହେଲାଣି। ୟାର ନେକ୍ସଟ ପାର୍ଟଟା ମୁଁ କାଲି, ଆସନ୍ତାକାଲି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ହେଉଛି ମୁଁ ଏଇଥିପାଇଁ ଭଏସ୍ ଓଭର୍ କରୁଛି କି କପିରାଇଟ୍ କ୍ଲେମ୍ ଲାଗିଯିବ। ଏଠି ଅଡ଼ିଓ ସିଷ୍ଟମ୍ ବାଜୁଛି, ତ କପିରାଇଟ୍ କ୍ଲେମ୍ ଇସ୍ୟୁ ହେଇଯିବ, ତ ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରୁଛି। ଆଉ ଆପଣମାନେ ଦେଖନ୍ତୁ, ଏଠି ସବୁ କ'ଣ କ'ଣ ସବୁ ଅଦା ପେଷ୍ଟ, ଆଉ ଏଇଟା କ'ଣ ଆଳୁ ନା କ'ଣ ଏଇଟା, ଆଉ ଏଇଠି କ'ଣ ଚଣା ନା ରାଜମା, ଆଉ କ'ଣ ଅଛି ସବୁ, ଆଉ ଦେଖିବା ଟମାଟୋ, ଆଉ ସବୁ ତିଆରି ହେଇଯାଇଛି। ଏଠି ସବୁ ରୋଷେଇ ପାଇଁ ଚାଲିଛି ରୋଷେଇ। ଠାକୁରଙ୍କର ତ ଆଜି ପୁରା ପର୍ବ। ଏଠି କମିଟି ମେମ୍ବରଙ୍କର କମିଟିର ନାଁ ହେଉଛି, ଦେଖନ୍ତୁ ବ୍ୟାନର ଲାଗିଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର।